ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ରୋଷେଇ କରିବାର ସହଜ ଉପାୟ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ପ୍ରେସର କୁକରରେ ପଲଉ କିମ୍ବା ବିରିୟାନୀ ତିଆରି କରିବା ବେଳେ ଚାଉଳ ପ୍ରାୟତଃ ଲାଗି ଲାଗି ହୋଇଯାଏ। ତାହା ଭଲ ଗୋଟା ଗୋଟା ତିଆରି କରିବାକୁ ହେଲେ ପ୍ରଥମେ ପନିପରିବା ଭାଜିବା ପରେ ଚାଉଳ ପକାଇ ଭାଜନ୍ତୁ ଏବଂ ପରେ ଗରମ ପାଣି ମିଶାନ୍ତୁ। ଚାଉଳର ପରିମାଣ ଠାରୁ ଅଧା ଗ୍ଲାସ୍ ଅଧିକ ପାଣି ମିଶାନ୍ତୁ। ତାପରେ ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହାଦ୍ୱାରା ପଲଉ କିମ୍ବା ବିରିୟାନୀ ସ୍ୱାଦିଷ୍ଟ ହେବା ସହିତ ଗୋଟା ଗୋଟା ମଧ୍ୟ ରହିଥାଏ। ନମ୍ବର 2, ସୋରିଷ ପେଷ୍ଟକୁ ଫ୍ରିଜରେ ରଖିଲେ ମଧ୍ୟ 4ରୁ 5 ଦିନ ମଧ୍ୟରେ ତାହା ପୁରା ଖରାପ ହୋଇଯାଏ। ତେଣୁ ଏହି ସୋରିଷ ପେଷ୍ଟ ଶୀଘ୍ର ଖରାପ ନ ହେବା ପାଇଁ ସୋରିଷରେ କିଛି ରସୁଣ ମିଶାଇ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ଏବଂ ସେହି ସୋରିଷ ଗୁଣ୍ଡରେ ଆପଣ ପାଣି ନ ଦେଇ ସୋରିଷ ତେଲ ଏବଂ ଅଧା ଚାମଚ ହଳଦୀ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ସେହି ପେଷ୍ଟକୁ ଗୋଟେ କାଚ ପାତ୍ରରେ ଘୋଡ଼ାଇ ରଖିଦିଅନ୍ତୁ। ଏହି ସୋରିଷ ପେଷ୍ଟକୁ ଫ୍ରିଜରେ ଷ୍ଟୋର କରି 20ରୁ 25 ଦିନ ରଖିପାରିବେ। 3, ଯଦି ଗୋଲାପ ଜାମୁନ କିମ୍ବା ଜିଲାପି ତିଆରି କରୁଛନ୍ତି, ତାହେଲେ ଶିରା ତିଆରି କଲେ ଯେତିକି ଚିନି ନେବେ ତାର ଅଧା ପାଣି ନେବେ। ଏହାଦ୍ୱାରା ଶିରା ପୁରା ପରଫେକ୍ଟ ତିଆରି ହେବ। 4, ଅଳ୍ପ ଥଣ୍ଡା ପାଣିରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ସେଥିରେ ଗୋଟେ ଚାମଚ ଲୁଣ ମିଶାଇ ସେହି ପାଣିରେ ମୁହଁ ଧୁଅନ୍ତୁ କିମ୍ବା ଦିନକୁ 3ରୁ 4 ଥର ମୁହଁରେ ଲେମ୍ବୁ ଲୁଣ ମିଶା ପାଣି ଛିଟା ବା ସ୍ପ୍ରେ କରନ୍ତୁ। ଏହାଦ୍ୱାରା ଚେହେରା ଗ୍ଲୋ କରିବା ସହିତ ପୁରା ଚମକଦାର ହୋଇଥାଏ। ତା ସହିତ ଏହା ଫେସ୍ ୱାଶ୍ ପରି କାମ କରିଥାଏ। ଏବେ ଦେଖିବା ଶେଷ ଟିପ୍ସ। ପାଚିଲା ଲାଲ ଟମାଟୋ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ସ୍ୱାଦ ଅନୁଯାୟୀ ଲୁଣ ଏସବୁକୁ ବାଟି ଚଟଣି ପ୍ରସ୍ତୁତ କରି ପଖାଳ ଭାତ କିମ୍ବା ଗରମ ଭାତ ନଚେତ୍ ନାସ୍ତାରେ ମଧ୍ୟ ଏହି ଚଟଣି ଖାଇପାରିବେ। ଖାଇକି ଦେଖନ୍ତୁ, ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।